ମୋର ଦୁଇ ପୁଅ। ସାନ ପୁଅ ଏନ୍ଡିଆର୍ଏଫ୍ରେ ଚାକିରି କରେ, ବଡ଼ ପୁଅ ଘରେ ଅଟୋ ଚଲାଏ, ଅଟୋ ଚାଳକ ସିଏ। ବୁଧବାର ମହାବାତ୍ୟାରେ ମୋ ଘର ଉପରେ ଦୁଇଟା ଗଛ ପଡ଼ିଗଲା। ଗଛ ପଡ଼ିଗଲା ପରେ ମୋ ପୁଅ ସେ ଘରେ ରହିଥିଲା। ଗଛ ପଡ଼ିଲା ପରେ ଘର ଉପରେ କାନ୍ଥ ଭୁଷୁଡ଼ିଗଲା। ଭୁଷୁଡ଼ିଗଲା ପରେ ଘର ଭାଙ୍ଗିଗଲା କହି ମୋ ପୁଅ ତଳେ ପଡ଼ିଗଲା, ତା ସେନ୍ସ ପଳେଇଲା। ତାକୁ ଆମେ ଏଇଠିକୁ ହସ୍ପିଟାଲରେ ଭର୍ତ୍ତି କଲୁ। ଏଇଠିକୁ ହସ୍ପିଟାଲରେ ଭର୍ତ୍ତି କଲା ପରେ ସେ ରେଫର୍ କଲେ। ବ୍ଲଡ଼ ପ୍ରେସର ଚେକ୍ କରି ଦେଖିଲେ 204। ସାଙ୍ଗେ ସାଙ୍ଗେ ରେଫର୍ କଲେ ବାଲେଶ୍ୱର। ବାଲେଶ୍ୱରରେ ଆସି ସ୍କାନିଂ କଲୁ। ସ୍କାନିଂ କଲା ପରେ ଜଣାଗଲା ମୁଣ୍ଡରେ ବ୍ଲଡ଼ ଜମା ହେଇଛି। ତାକୁ ସାଙ୍ଗେ ସାଙ୍ଗେ ରେଫର୍ କଲେ କଟକ SCB medical. SCB ମେଡ଼ିକାଲରେ ଆମେ ଆଇସିୟୁ ପାଇଲୁ ନାହିଁ। ସାନ ପୁଅ ଏନ୍ଡିଆର୍ଏଫ୍ରେ ଚାକିରି କରି ସିଏ ଦେଶର ସମସ୍ତଙ୍କୁ ସେବା ଯୋଗାଉଛି ଏବଂ ସେଦିନ ସେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଡ୍ୟୁଟିରେ ଥିଲା। କିନ୍ତୁ ସମସ୍ତଙ୍କୁ ସେବା ଯୋଗାଇଲା ବେଳେ ମୋ ପୁଅ, ମୋ ଘରେ ଏତେ ବଡ଼ ବିପତ୍ତି ଯେଉଁ ଘଟିଗଲା, ଯାହାକି ସିଏ ଆମକୁ ସହାୟତା ଦେଇପାରିଲା ନାହିଁ। ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୋ ପୁଅ ପାଇଁ କିଛି ସହାୟତା ଦିଆଯାଉ ଏବଂ ଏସ୍ସିବିରେ ତାକୁ ଆଇସିୟୁର ବେଡ଼୍ ମିଳୁ, ଏତିକି ମୋର ଅନୁରୋଧ।